ଏବେ ମାସିକ ୫୦୦୦ ନୁହେଁ, ମିଳିପାରେ ୧୦,୦୦୦। ସରକାର କରୁଛନ୍ତି ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି କି? ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ ୫୦୦୦ ପେନ୍ସନକୁ ୧୦,୦୦୦କୁ ବୃଦ୍ଧି କରିପାରନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ପ୍ରଦାନ କରିବ। ପ୍ରତି ମାସରେ ୧୦,୦୦୦ ଟଙ୍କା ପାଇବେ। ଅଟଳ ପେନ୍ସନ୍ ଯୋଜନାରେ ମିଳୁଥିବା ପେନ୍ସନର ରାଶିକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ ୫୦୦୦ ପେନ୍ସନ ପ୍ରଦାନ କରାଯାଉଛି। ଯଦି ସରକାରଙ୍କ ପ୍ଲାନ୍ କାର୍ଯ୍ୟକାରୀ ହେବ, ତେବେ ହିତାଧିକାରୀଙ୍କୁ ୧୦,୦୦୦ ଟଙ୍କା ମିଳିପାରେ। ପେନ୍ସନ ବୃଦ୍ଧି କରିବାର ଆବଶ୍ୟକତା କାହିଁକି? ବର୍ଦ୍ଧିତ ମୁଦ୍ରାସ୍ଫୀତି ଓ ଜୀବନଧାରଣ ମାନକୁ ଦୃଷ୍ଟିରେ ରଖିଲେ ୫୦୦୦ ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ମନେ ହେଉନଥିଲା। ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ପେନ୍ସନ ପ୍ଲାନ୍ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଓ ନିମ୍ନ ଆୟକାରୀମାନେ ସେମାନଙ୍କ ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। କିଏ ଲାଭବାନ ହେବ? ଅଧିକ ପ୍ରିମିୟମ ଦେବାକୁ ଇଚ୍ଛୁକ ଲୋକଙ୍କ ୧୦,୦୦୦ ଟଙ୍କାର ପେନ୍ସନ ଉପଲବ୍ଧ ହେବ। ଏହା ସହିତ ଯୋଜନାରେ ଯୋଗଦାନ ପାଇଁ ବୟସ ସୀମା ବର୍ତ୍ତମାନ 18ରୁ 40 ବର୍ଷ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଏକ ଗ୍ୟାରେଣ୍ଟି ସହିତ ଆସିଥାଏ। ଏହାର ଅର୍ଥ ହେଉଛି, ଯଦିଓ ପେନ୍ସନ ପାଣ୍ଠି କମ୍ ରିଟର୍ଣ୍ଣ ପ୍ରଦାନ କରେ, ତଥାପି ସରକାର ଆପଣଙ୍କୁ ନିଜ ପକେଟରୁ ଫିକ୍ସ ହୋଇଥିବା ପେନ୍ସନ ଦେବେ। ଏବେ ୧୦,୦୦୦ ସ୍ଲାବ ପ୍ରଚଳନ ସହିତ ଏହି ଯୋଜନା ଆହୁରି ଆକର୍ଷଣୀୟ ହୋଇଯିବ। ଅଟଳ ପେନ୍ସନ ଯୋଜନାରେ ନିବେଶ କରିବା ଦ୍ୱାରା ଆୟକର ଧାରା 80CCD ଅନୁଯାୟୀ ଅତିରିକ୍ତ ଟିକସ ଲାଭ ମଧ୍ୟ ମିଳିଥାଏ। କିପରି ଆବେଦନ କରିବେ? ଯଦି ଆପଣଙ୍କର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସହଜରେ ଏପିୱାଇର ଏକ ଅଂଶ ହୋଇପାରିବେ। ନୂଆ ୧୦,୦୦୦ ସ୍ଲାବ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପରେ ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନ ବୃଦ୍ଧି କରିପାରିବେ। ମନେ ରଖନ୍ତୁ, ଆପଣ ଯେତେ ଶୀଘ୍ର ନିବେଶ କରିବେ, ଆପଣଙ୍କର ପ୍ରିମିୟମ ସେତେ କମ୍ ହେବ।